ସମାଧାନ ଗୋଟେ ଜିନିଷ ରାତାରାତି ହେଇଯାଏନି। ସମାଧାନର ଗୋଟେ ସମୟ ସୀମା ବି ଅଛି, ପ୍ରତ୍ୟେକ ଜିନିଷର ବି ଅଛି। ଆମେ ଯେଉଁ ବିଚାର ବିଭାଗ ତଦନ୍ତ ଦାବି କରିଛୁ, ଏବେ ବି ଆମେ ସେଇ ଦାବିରେ ଆମେ ଅଟଳ ରହିଛୁ। ତାର ଦିଗରେ ଆଉ ଗୋଟେ ପଦକ୍ଷେପ ଆଜି ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆମେ ଆମର ପ୍ରତିବାଦ ଜଣାଇଛୁ ନୀରବ ଆନ୍ଦୋଳନ ଜରିଆରେ। ଆପଣମାନେ ଜାଣିଛନ୍ତି, ଜାତୀୟ ଜନକ ମହାତ୍ମା ଗାନ୍ଧୀ ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ମଧ୍ୟ ଏହି ପନ୍ଥା ଅବଲମ୍ବନ କରିଥିଲେ। କ୍ରାଇମବ୍ରାଞ୍ଚ ଏନକ୍ୱାରି ପର୍ଯ୍ୟାପ୍ତ ଏଇଥିପାଇଁ ହେବ ନାହିଁ, ଯେହେତୁ କ୍ରାଇମବ୍ରାଞ୍ଚ ଯେଉଁମାନେ ତଦନ୍ତ ଅଫିସରମାନେ, ସେମାନେ ହେଉଛନ୍ତି ପୋଲିସ ବିଭାଗର, ଉଚ୍ଚଶିକ୍ଷା ବିଭାଗର ପ୍ରିନ୍ସିପାଲ ଏଇ ଇତ୍ୟାଦି ସବୁ ହେଉଛନ୍ତି ଉଚ୍ଚଶିକ୍ଷା ବିଭାଗର। ତେଣୁ ଏମାନେ କିଭଳି ଭାବରେ ସରକାରୀ ଅଫିସର, ସରକାରୀ କର୍ମଚାରୀ ଯେଉଁ ତଦନ୍ତ କରିବେ, ତାହା କେତେ ଦୂର ନ୍ୟାୟ ମାନେ ନ୍ୟାୟସଙ୍ଗତ ହେବ, ସେଇଥିପାଇଁ ବିଚାର ବିଭାଗ ତଦନ୍ତ। ବିଚାର ବିଭାଗ ତଦନ୍ତ ହେଲେ ସବୁ ଜିନିଷ ପରିସରକୁ ଆସିବ।
ଗୋଟେ କଥା ଆଜ୍ଞା ପଦାକୁ ଆସିଲା, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ମୁଁ ଦେବି ସୌମ୍ୟାଶ୍ରୀକୁ ନ୍ୟାୟ। ଏପର୍ଯ୍ୟନ୍ତ ରାଜ୍ୟବାସୀ ଜାଣିପାରନ୍ତି କାହିଁକି ଜୁଡ଼ିସିଆଲ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଏ?
ସେ ନ୍ୟାୟ ଯଦି ଦେବେ, ନ୍ୟାୟ ବ୍ୟବସ୍ଥାରେ ଯେଉଁଗୁଡ଼ିକ ବେଶୀ ନିରପେକ୍ଷ, ମୁକ୍ତ ଏବଂ ଲୋକଙ୍କର ବିଶ୍ୱାସ ରହିଛି ବା ଆସ୍ଥା ହେଇପାରିବ, ସେଇଠି ହେଲା ବିଚାର ତଦନ୍ତ।
ମୁଖ୍ୟମନ୍ତ୍ରୀ କହିଲା ପରେ ବିଜୁ ଜନତା ଦଳ ଆଗକୁ ଦ୍ୱିଧା ରହୁଛି।
ମୁଖ୍ୟମନ୍ତ୍ରୀ କହିପାରନ୍ତି, ମୁଖ୍ୟମନ୍ତ୍ରୀ ଅତୀତରେ ବହୁତ ମୁଖ୍ୟମନ୍ତ୍ରୀ କହିଛନ୍ତି, କିନ୍ତୁ ବିଚାର ବିଭାଗ ତଦନ୍ତ ହେଇଛି।
ଦେଖନ୍ତୁ, ସମ୍ପୂର୍ଣ୍ଣ ଯେଉଁ FM ଛାତ୍ରୀର ଯୌନ ଶୋଷଣ ଏବଂ ଆତ୍ମହତ୍ୟା ଘଟଣାରେ କେଉଁଠି ନା କେଉଁଠି ସ୍ପଷ୍ଟ ଭାବରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଭାରତୀୟ ଜନତା ପାର୍ଟି, ତାଙ୍କର RSS ଏଇମାନଙ୍କର ସମ୍ପୂର୍ଣ୍ଣ ଭାବରେ ହାତ ଅଛି ବୋଲି ସେଇମାନେ ହିଁ ପ୍ରମାଣିତ କରିସାରିଲେଣି। 6 ମାସ କାଳ ଝିଅଟି କର୍ତ୍ତୃପକ୍ଷଙ୍କୁ କହିଛି, ପୋଲିସ ପ୍ରଶାସନକୁ ଜଣେଇଛି, ବାଲେଶ୍ୱରର ଲୋକସଭା ସାଂସଦକୁ ଜଣେଇଛି, ତାଙ୍କର ବିଧାୟକ ସଦରକୁ ଜଣେଇଛି, ଏମିତିକି ଟ୍ୱିଟ୍ କରିକିରି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବି ଜଣେଇଛି। ଏସବୁ ଜଣେଇବା ସତ୍ତ୍ୱେ କେଉଁମାନେ ଚାପ ପ୍ରୟୋଗ କରୁଥିଲେ FIR ଦର୍ଜ ନ କରିବା ପାଇଁକି ଏବଂ HODକୁ ଗିରଫ ନ କରିବା ପାଇଁକି, ଏ କଥାର ସତ୍ୟସତ୍ତା ଆସିବା ଦରକାର ବାହାରକୁ। ଆମେ ଯାହା ଆମ ପାଖରେ ଖବର ଯେ ଯେହେତୁ କଲେଜର HOD ହେଉଛନ୍ତି ସ୍ଥାନୀୟ ବିଧାୟକ ମାନସ ଦତ୍ତଙ୍କର ସମ୍ପର୍କୀୟ, କେଉଁଠି ନା କେଉଁଠି ସିଏ ତାକୁ ସୁରକ୍ଷା ଦେଉଥିଲେ ଏବଂ ସାଂସଦ ବିଧାୟକ ଦୁଇ ଗୋଷ୍ଠୀ ହେଇଛନ୍ତି ଭାରତୀୟ ଜନତା ପାର୍ଟି ଭିତରେ, ତାଙ୍କ ଅନ୍ତର୍କନ୍ଦଳ, ABVPର ଦଳୀୟ ରାଜନୀତି, ୟାର ଶିକାର ହେଇଛି ଗୋଟେ ନିରୀହ ଝିଅ। ୟା ବିରୁଦ୍ଧରେ ଆମେ ଯେତେବେଳେ ଲୋକସଭା ଭବନ ଘେରାଉ କଲୁ, ପ୍ରତିବାଦ କଲୁ, ଆମ ଉପରେ ମାତ୍ରାଧିକ ବଳ ପ୍ରୟୋଗ, ଆମ ନେତାମାନଙ୍କୁ ଉପରେ rubber bullet firing, smoke firing, water cannon firing, ଯେଉଁଟାକି କିଛି ଆବଶ୍ୟକ ନଥିଲା, ଯେଉଁଟା ଅତ୍ୟନ୍ତ ହିଂସାତ୍ମକ ସମାଗମ ପାଇଁକି ବ୍ୟବହାର କରାଯାଏ। ଲୋକେ ଶାନ୍ତିପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଆସିକି ପ୍ରତିବାଦ କରୁଛି, ତାଙ୍କ ଉପରେ ଏଭଳି ମାତ୍ରାଧିକ ବଳ ପ୍ରୟୋଗ କରିବା ହିଁ ପ୍ରମାଣିତ କରିଛି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ। କେଉଁଠି ନା କେଉଁଠି ପୋଲିସ ଶାସକ ଦଳର ଗୁଣ୍ଡା ସାଜିକି ଆସି ବିଜୁ ଜନତା ଦଳ ନେତାଙ୍କ ଉପରେ ଆକ୍ରମଣ କରିଛି ଏବଂ ୟାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ, ଯେଉଁ ମହାତ୍ମା ଗାନ୍ଧୀ ଅହିଂସା, ସତ୍ୟ, ସତ୍ୟାଗ୍ରହର କଥା କହିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦର କଥା କହିଛନ୍ତି, ତାଙ୍କରି ପ୍ରତିମୂର୍ତ୍ତି ତଳେ ଆଜି ଆମେ ବସିକିରି ବିରୋଧ ପ୍ରକାଶ କରିଛୁ, ପ୍ରକଟ କରିଛୁ। ଦଳର ସମସ୍ତ ନେତୃବୃନ୍ଦ ଏଠି ଥିଲେ। ମୁଁ କହିଦିଏ ଯେ ଯେଉଁମାନେ ଭାବୁଛନ୍ତି ଯେ ଆମକୁ ଦମନ କରିକିରି ବିଜୁ ଜନତା ଦଳର ନ୍ୟାୟିକ ଲଢ଼େଇକୁ ବାଟବଣା କରିପାରିବେ, ମହିଳା ବିରୋଧୀ ହିଂସାକୁ ଆମେ କେବେ ସହିବୁ ନାହିଁ ଏବଂ ମହିଳାଙ୍କୁ ସମ୍ମାନଜନକ ଏବଂ ସୁରକ୍ଷିତ ସ୍ଥାନ ନ ମିଳିଲା ଯାକେ ବିଜୁ ଜନତା ଦଳର ଲଢ଼େଇ ଜାରି ରହିବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।